ଏ ସପ୍ତାହ କିପରି କଟିବ, ଆସନ୍ତୁ ଜାଣିବା। ମେଷ ରାଶି, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ଭବିଷ୍ୟତ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ଫଇସଲା ନେବେ। ଭାଗିଦାରୀ କାରବାରରେ ଭଲ ପରିଣାମ ପାଇବେ। ଅଫିସରେ ସମ୍ମାନିତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସମାଜରେ ପ୍ରତିଷ୍ଠା ବଢ଼ିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସାଥୀଙ୍କଠାରୁ ଉପହାର ପାଇବେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ରୁଚି ବଢ଼ିବ। ବୃଷ ରାଶି, ସପ୍ତାହଟି ଆପଣଙ୍କ ଲାଗି ଦୃଷ୍ଟିରୁ ଭଲ ରହିବ। ନିଜ କାମରେ ମନ ଖୁବ୍ ସକାରାତ୍ମକ ରହିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସଫଳତା ହାସଲ କରିବେ। ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ବଢ଼ିଆ ଚାକିରି ମିଳିବାର ସମ୍ଭାବନା ରହିଛି। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିପାରନ୍ତି। ପାରିବାରିକ ଲୋକଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଜୀବନସାଥୀଙ୍କ ଠାରୁ ଉପହାର ଦିଅନ୍ତୁ, ସମ୍ବନ୍ଧରେ ମଧୁରତା ବଜାୟ ରହିବ। ଛାତ୍ରଛାତ୍ରୀ ସଫଳତା ପାଇବେ। ଶରୀର ସୁସ୍ଥ ରହିବ। ମିଥୁନ ରାଶି, ନିଜର କାମ ପ୍ରତି ଖୁବ୍ ସକାରାତ୍ମକ ରହିବେ। ଇସ୍ପାତ ବେପାରୀଙ୍କ କାମ ଭଲ ରହିବ। ଟଙ୍କା ପଇସା ଯେମିତି ଆସିବ, ସେମିତି ଖର୍ଚ୍ଚ ହେବ। ପରିଶ୍ରମର ଫଳ ପାଇବେ। କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ଘରକୁ ବନ୍ଧୁ ଆସିବା ଯୋଗୁଁ ପରିବାରରେ ଖୁସିର ମାହୋଲ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିବ। ଛାତ୍ରଛାତ୍ରୀ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ କିଛି ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଚିନ୍ତା କମ୍ ହେବ। କର୍କଟ ରାଶି, ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ପ୍ରସାଧନ ବ୍ୟବସାୟୀଙ୍କ ବିକ୍ରି ବଢ଼ିବ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ସମୟ ବଢ଼ିଆ ରହିବ। ପ୍ରଶାସନିକ ସେବା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଭଲ ଅବସର ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ପୂର୍ବାପେକ୍ଷା ମଜବୁତ ହେବ। ଛାତ୍ରଛାତ୍ରୀ କୌଣସି ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଂହ ରାଶି, କୌଣସି ସମସ୍ୟାର ସମାଧାନ କରିବା ପାଇଁ ସମୟ ଭଲ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନୂଆ ଚିନ୍ତାଧାରା ନେଇ ବ୍ୟବସାୟରେ ଆଗକୁ ବଢ଼ିପାରନ୍ତି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ଜମି କିଣିବା ପାଇଁ ମନସ୍ଥ କରିପାରିବେ। ପ୍ରେମୀଯୁଗଳ ବାହାରକୁ ବୁଲିଯିବେ। ବୈବାହିକ ଜୀବନରେ ନୂଆ ନୂଆ ଖୁସି ଆସିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ସଫଳ ପାଇବେ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ସପ୍ତାହଟି ଆପଣଙ୍କ ଲାଗି ଉନ୍ନତିକର ହେବ। ବ୍ୟବସାୟରେ ମନୋଯୋଗରେ କାମ କରି ପ୍ରଚୁର ଲାଭ ପାଇବେ। ଅଫିସରେ କିଛି ଏଭଳି କାମ କରିବେ, ଯାହାଦ୍ୱାରା ପ୍ରଶଂସା ପାଇବେ। ସରକାରୀ ଚାକିରିଆଙ୍କର ପଦୋନ୍ନତିର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସମ୍ମାନ ବଢ଼ିବ। ଧାର୍ମିକ ଯାତ୍ରା ଲାଭପ୍ରଦ ରହିବ। ପରିବାର ଲୋକଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ପ୍ରେମିକାଙ୍କ ଲାଗି ସମୟ ଭଲ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ଓ ସତେଜ ରହିବ। ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତୁଳା ରାଶି, ଆପଣଙ୍କ ଶକ୍ତିରେ ବହୁତ କିଛି ହାସଲ କରିନେବେ। ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ବେପାରରେ ଗତି ବଢ଼ାଇବା ଲାଗି ଯୋଜନା ପ୍ରସ୍ତୁତ କରିବେ। ଚାକିରି ବଦଳାଇବାକୁ ଚାହୁଁଥିବା ବ୍ୟକ୍ତିମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଅପବ୍ୟୟ ଉପରେ ଅଙ୍କୁଶ ଲଗାନ୍ତୁ। ପରିବାରରେ ସ୍ଥିତି ଠିକ୍ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଭଲ ଜାଗାକୁ ବୁଲିଯିବେ। ଶାରୀରିକ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ। ବିଛା ରାଶି, ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଲାଗି ଧନ ଲାଭର ସୁଯୋଗ ରହିଛି। ଆପଣଙ୍କ କାମକୁ ନେଇ କର୍ତ୍ତୃପକ୍ଷ ଖୁସି ରହିବେ। ରାଜନୀତିରେ ନେତା କୌଣସି ବଡ଼ ଦାୟିତ୍ୱ ପାଇବେ। ଲାଗି ରହିଥିବା କାନୁନ ମାମଲା ସହଜରେ ସମାଧାନ ହେବ। ଧାର୍ମିକ ଯାତ୍ରା ଯିବା ପାଇଁ ଯୋଜନା କରିପାରନ୍ତି। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପିଲାମାନଙ୍କ କଥାକୁ ପ୍ରାଥମିକତା ଦେବେ। ଛାତ୍ରଛାତ୍ରୀ କୌଣସି ବିଷୟକୁ ବୁଝିବା ପାଇଁ ଶିକ୍ଷକଙ୍କ ସାହାଯ୍ୟ ନେବେ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁରାଶି, ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ କରିବା ଲାଗି ସମୟ ଭଲ। ଅଫିସରେ ନିଜ କାମକୁ ମନୋଯୋଗ ସହକାରେ କରିବେ। ଖେଳାଳିମାନେ ପ୍ରଶିକ୍ଷକଙ୍କ ଠାରୁ କିଛି ନୂଆ ଶିଖିବେ। ବ୍ୟକ୍ତିମାନଙ୍କ ଧର୍ମ ଓ ସାମାଜିକ କାର୍ଯ୍ୟରେ ରୁଚି ବଢ଼ିପାରେ। ଘରର ପରିବେଶ ସକାରାତ୍ମକ ରହିବ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଛାତ୍ରଛାତ୍ରୀ ପାଠପଢ଼ାରେ ଅଧିକ ସମୟ ଦେବେ। ପୁରୁଣା ରୋଗ ସମସ୍ୟା ବଢ଼ାଇପାରେ। ମକର ରାଶି, ଏକାଗ୍ରତା ଓ ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ଭାଗିଦାରୀରେ ବେପାର କରୁଥିବା ଲୋକଙ୍କ ଲାଗି ସମୟ ଭଲ। ଆଶାଠାରୁ ଅଧିକ ଲାଭର ସମ୍ଭାବନା ବଢ଼ିବ। ଅଫିସରେ ଅଧସ୍ତନ କର୍ମଚାରୀ ସାହାଯ୍ୟ କରିବେ। ଲେଖକଙ୍କର କୌଣସି ପୁସ୍ତକ ପ୍ରକାଶନ ହୋଇପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଛାତ୍ରଛାତ୍ରୀ ପରିଶ୍ରମର ଫଳ ପାଇବେ। କୁମ୍ଭ ରାଶି, ଟଙ୍କା ପଇସାକୁ ନେଇ କାହାରି ସହିତ ବିବାଦ କରନ୍ତୁ ନାହିଁ। କୁମ୍ଭ ରାଶି, ଟଙ୍କା ପଇସାକୁ ନେଇ କାହାରି ସହିତ ବିବାଦ ହୋଇପାରେ। ବ୍ୟବସାୟରେ ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମ ବାଧା ସୃଷ୍ଟି ହେବ। ବିଜ୍ଞାନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ସମୟ ଭଲ। ପଦୋନ୍ନତି ବା ଚାକିରି କ୍ଷେତ୍ରରେ ବଦଳାଇବା ପାଇଁ ସୁଯୋଗ ରହିଛି। ନିଜର ଖର୍ଚ୍ଚ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ବୈବାହିକ ଜୀବନ ସୁଖମୟ ହେବ। ସନ୍ତାନ ପକ୍ଷରୁ ସୁଖ ଖବର ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ଲାଗି ସମ୍ବନ୍ଧ ଭଲ ରହିବ। ଛାତ୍ରଛାତ୍ରୀ ଲେଖାପଢ଼ା ପ୍ରତି ଆଗ୍ରହ ହେବେ। ମୀନ ରାଶି, ଆପଣଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର ହେବ। ଏହି ଭାବନା ପରିବର୍ତ୍ତନ ଆସିବ। ଯାହା ବି ଫଇସଲା କରିବେ, ଲାଭପ୍ରଦ ରହିବ। କୌଣସି ନୂଆ କାମ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ପରିବାରକୁ ଯୋଡ଼ି ରଖିବା ପାଇଁ ଭୂମିକା ନିର୍ବାହ କରିବେ। ନବବିବାହିତ ଦମ୍ପତିଙ୍କ ସମ୍ବନ୍ଧରେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଫର୍ମ ପୂରଣ ପାଇଁ ମନ ହେବ। ନିଜକୁ ସୁସ୍ଥ ଅନୁଭବ କରିବେ।